ଗାନ୍ଧିଜୀଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ନିଶାମୁକ୍ତ ଭାରତ ଅଭିଯାନ, ଏହି ଦାବି ନେଇ 15 ରାଜ୍ୟର ସାମାଜିକ ସଂଗଠନ ପକ୍ଷରୁ ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣା ଦିଆଯାଇଛି। ଏଥିରେ ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ ପକ୍ଷରୁ 15 ଜଣିଆ ପ୍ରତିନିଧି ଟିମ୍ ଯୋଗ ଦେଇଛନ୍ତି। ଓଡ଼ିଶା ସମେତ ଦେଶକୁ ମଦମୁକ୍ତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ମଞ୍ଚର ସଦସ୍ୟ। ଏହାକୁ ନେଇ ସେମାନେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ ବୋଲି କହିଛନ୍ତି। ଆନ୍ଦୋଳନକାରୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ଗାନ୍ଧିଜୀଙ୍କ ଶ୍ରାଦ୍ଧବାର୍ଷିକୀରେ ନୂଆଦିଲ୍ଲୀରେ ଚାଲିଛି ମଦ ବିରୋଧୀ ଅଭିଯାନ। ଏଥିରେ 10ରୁ 12 ରାଜ୍ୟରୁ ମଦ ବିରୋଧୀ ଅଭିଯାନରେ ଲୋକମାନେ ସାମିଲ ହୋଇଛନ୍ତି। ସେହିଭଳି ଓଡ଼ିଶାରୁ ମଧ୍ୟ 15 ଜଣିଆ ପ୍ରତିନିଧି ମଣ୍ଡଳ ସାମିଲ ହୋଇଛନ୍ତି ଏହି ମଦ ବିରୋଧୀ ଅଭିଯାନରେ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଆପଣ ନୂଆଦିଲ୍ଲୀରେ ମଦ ବିରୋଧୀ ଅଭିଯାନ କରୁଛନ୍ତି, ଆପଣଙ୍କ ପ୍ରଥମତଃ ଉଦ୍ଦେଶ୍ୟ କ'ଣ?
6 ବର୍ଷ ହେଲାଣି ଆମେ ଲାଗିଛୁ ଓଡ଼ିଶାରୁ ମଦମୁକ୍ତ ହେଉ, ଭାରତରୁ ମଦମୁକ୍ତ ହେଉ। ମଦ ଗୋଟାଏ ଏମିତିଆ ଜିନିଷ, ପିଇଲେ ତ ଅନ୍ୟମାନେ ଆକ୍ସିଡେଣ୍ଟ କରନ୍ତି, ସେ ସାଧାରଣ କଥା। ତା ଦ୍ୱାରା ଇକୋନୋମି ନଷ୍ଟ ହେଉଛି, ଯୁବଶକ୍ତି ନଷ୍ଟ ହେଉଛି, ମହିଳାମାନେ କଷ୍ଟ ପାଉଛନ୍ତି। ଏଇଟା ସରକାରଙ୍କ ମତ, ଆମ ମତ ନୁହେଁ। ଏହା ବିରୁଦ୍ଧରେ 6 ବର୍ଷ ଆମେ ଲାଗିଛୁ। ଆର ବର୍ଷ ଗୋଟେ national convention liquor free India, ତାକୁ ନେଇ ଆମେ ସମାବେଶ କରିଥିଲୁ। ପ୍ରାୟ 8ରୁ 10 ହଜାର ଲୋକ ଯୋଡ଼ି ହେଇଥିଲେ ଭୁବନେଶ୍ୱରରେ। ତାର ଏଇଟା ଫଲୋଅପ୍ ଆକ୍ସନ୍ ଗୋଟେ ଦିନର ସତ୍ୟାଗ୍ରହ ଆମର ରହୁଛି ଯେ ଓଡ଼ିଶାରେ, ଭାରତରେ ମଦ ବନ୍ଦ ହେଉ।
ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତି, ତାପରେ ଆମର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖାଯାଇଛି।
ଗୃହମନ୍ତ୍ରୀ
ତାଙ୍କ ପାଖରୁ ଆପଣ କିଛି ସମୟ ନେଇଛନ୍ତି କି?
ହଁ, 3 ଜଣଙ୍କ ପାଖକୁ ଆମେ ଅପିଲ କରିଛୁ, 3 ଦିନ ଆଗରୁ ତାଙ୍କୁ ଜଣାଇ ସାରିଛୁ ଏବଂ ସମସ୍ତଙ୍କ ପାଖରୁ ନୀତିଶ କୁମାରଙ୍କ ସହିତ ବି ଆମର ଯୋଗାଯୋଗ ଅଛି।
ତାପରେ ତ ନୀତିଶ କୁମାର ଦେଖା
ବିହାରରେ କେମିତି ହେଇଛି ସେ ଆମକୁ ତାଙ୍କୁ ନିମନ୍ତ୍ରଣ କରୁଛୁ, ଦେଖା ହେବା ପାଇଁ ସମୟ ବି ଦେଇଛନ୍ତି ସିଏ।
ଆଜି ଦେଖା ବୋଲି ଭାବୁଛୁ।
ଆମର ଦାବି ରହିଛି, ମୁଁ ତ ଆସିଛି ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚରୁ ଆସିଛି, ଅଭିଯାନରୁ ଆସିଅଛି, ଓଡ଼ିଶାରୁ ଆସିଛି। ତ ମୋର ଦାବି ଯେ ଯଦି ଆଜି ରୋଡ଼ ଦୁର୍ଘଟଣା କି ନାରୀ ନିର୍ଯାତନା, ଆଜି ଯେତେ ଗଣଦୁଷ୍କର୍ମ ହେଉଛି, ଇଏ ମଦ ହିଁ ମୁଖ୍ୟ ତାର କାରଣ। ତେଣୁ ମୁଁ ଚାହୁଁଛି ମଦମୁକ୍ତ ଭାରତ ହଉ।
ତ ଆପଣ ସାର୍ କ'ଣ କହିବେ, ଆପଣ କ'ଣ କ'ଣ ଦାବି ରଖିଛନ୍ତି, ମୁଖ୍ୟତଃ ସରକାରଙ୍କ ପାଖରେ କ'ଣ ଦାବି କରୁଛନ୍ତି?
ଆମେ ଚାହୁଁଛୁ ସରକାର ଅନ୍ତତଃ ମଦ ବିକନ୍ତୁନି, ସେ ବନ୍ଦ କରନ୍ତୁ, ପ୍ରଥମ ଲକ୍ଷ୍ୟ ସେ ରହିଲା। ତାପରେ ତ ସାଧାରଣ ଭାବରେ ମଦ ଯେହେତୁ ଜଣେ ପିଇଲା ପରେ ଆଉ ଜଣଙ୍କୁ କଷ୍ଟ ଦେଉଛି, ତେଣୁ ମଦ ସମ୍ପୂର୍ଣ୍ଣ ବନ୍ଦ ହଉ, ତାପରେ ସବୁ ନିଶା ପାଇଁ ଆମେ କହିବୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେଉଁମାନେ ଓଡ଼ିଶାରୁ ଆସିଛନ୍ତି ମଦ ବିରୋଧୀ ମଦମୁକ୍ତ ଭାରତ ପାଇଁ, ସେମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି ମଦକୁ ଦେଶରେ କିଭଳି ଭାବେ ବନ୍ଦ କରାଯାଉ ଏବଂ ତାର ବିକ୍ରିକୁ ବନ୍ଦ କରାଯାଉ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଚନ୍ଦ୍ରଦେବଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ସରକାରୀ ସୁବିଧାରୁ ବଞ୍ଚିତ ରାୟଗଡ଼ା ସଦର ବ୍ଲକ ଅଡ଼ପତିଗୁଡ଼ା ଗ୍ରାମବାସୀ। 1997 ମସିହାରେ ନାଗାବଳୀ ନଦୀର ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ମିଳିଥିଲା ଇନ୍ଦିରା ଆବାସ, ମାତ୍ର ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏବେ ଘର ଖଣ୍ଡେ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ କୌଣସି ଫଳ ମିଳିପାରୁନାହିଁ।
କାନ୍ଥ ଫାଟି ଆଁ କରିଛି, ଛାତରୁ ଖସୁଛି ସିମେଣ୍ଟ। ଇନ୍ଦିରା ଆବାସ ଯୋଜନାରେ ମିଳିଥିବା ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଉ ଏଇ ଘରେ ବିପଦ ସଂକୁଳ ଭାବେ ରହୁଛନ୍ତି ଲୋକେ। ଗୋଟିଏ ଦୁଇଟି ପରିବାର ନୁହେଁ, ଏପରି ଅବସ୍ଥାରେ ରହୁଛନ୍ତି ରାୟଗଡ଼ା ସଦର ବ୍ଲକ ଅଡ଼ପତିଗୁଡ଼ା ଗାଁର 40ରୁ ଅଧିକ ପରିବାର। ଅନେକ ସମୟରେ ସିମେଣ୍ଟ ଖସି ଆହତ ବି ହେଉଛନ୍ତି ଲୋକେ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
50 ଘର ବାନ୍ଧିକି ଦେଲା, ସବୁ ପଡ଼ିଯାଇଛି ସାର୍। ସରପଞ୍ଚ କହିଲୁ, ସେ ସେମିତି କହିଲୁ, ସବୁ କହୁଛୁ। ଗୋଟେ ଥର MLA ଆସିଥିଲେ, ଟିକେ MLAକୁ ଦେଖାଇଲେ ତା କରିବ ବୋଲି କହିଲା, ସେ କିଛି ସେମିତିକା ରହିଯାଇଛି।
ସରପଞ୍ଚକୁ କେତେ ଥର କମ୍ପ୍ଲେଣ୍ଟ ଦେଲେ ମିଶା ଦେଇନାହାନ୍ତି ସାର୍ ଘର ଯାକ। ଏବେ ଘର ଦେଖୁଥିଲେ, ବାହାରଠୁ ଦେଖିଲେ ଭୟଙ୍କର ଭଳି ଦେଖାଯାଉଛି ନା, ଭିତରକୁ ଗଲେ ଟିକେ ଡର ଲାଗିଯାଉଛି, କେତେବେଳେ ସେ ଘର ପଡ଼ିଯିବ, କ'ଣ ହେଇଯିବ, ଆମେ ମରିଯିବ କି କ'ଣ କେମିତି ହେବ କି, ଘର ଭିତରେ ଶୋଇବା ପାଇଁ ଡର ଲାଗିଯାଉଛି ସାର୍।
1997 ମସିହାରେ ନାଗାବଳୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଧୋଇ ଯାଇଥିଲା ଅଡ଼ପତିଗୁଡ଼ା ଗାଁ। ପରେ କ୍ଷତିଗ୍ରସ୍ତ ପରିବାରକୁ ଯୋଗାଇ ଦିଆଯାଇଥିଲା ଇନ୍ଦିରା ଆବାସ। ଏହାରି ଭିତରେ 22 ବର୍ଷ ବିତିଥିବା ବେଳେ ଘରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୂଲ ଲାଗି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ପାଇଁ ଏବେ ଘର ତିଆରି କରିବା ପାଲଟିଛି ସ୍ୱପ୍ନ। ରାୟଗଡ଼ା ବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ ପରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ସେ ଘର ଏବେ ସବୁ ପଡ଼ିଯାଉଛି, ସେ ଚୁପା ଚୁପା ହେଇକରି ବାଡ଼ି ପଡ଼ି ପଡ଼ିଯାଉଛି। ଘର ନାହିଁ, ଦୁଆର ନାହିଁ। ଆମ ଘର ନିଆଁ ଲାଗି ଧରିଲା। ସରକାରକୁ କହିଲେ ସରକାର ଆସିକରି ଦେଖୁନାହାନ୍ତି, ବୁଝିପାରୁନାହାନ୍ତି ବାପା।
ତ ରିପେୟାର ପାଇଁ ନାହିଁ, ଯଦି ପୁରା ପୁରାପୁରି ଧ୍ୱଂସ ହେଇଯାଇଥିବ ସେ ନୂଆରେ ପାଇପାରିବ। ଏଇଟା ଦେଖିବା, ସେ ଯେହେତୁ କ୍ଲଷ୍ଟର ହାଉସ୍ ହେଇଥିଲା, ତାର କେଉଁ ଫଣ୍ଡରେ ଯଦି ହେବ ପ୍ରପୋଜାଲ୍ ଦେଲେ ରିପେୟାର ଫିପେୟାର ହେବ ବୋଲି ପ୍ରପୋଜାଲ୍ ଦେବୁ ଆଉ।
ନାଗାବଳୀ ନଦୀର ପ୍ରଳୟଙ୍କାରୀ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଅଡ଼ପତିଗୁଡ଼ା ଗ୍ରାମ ଧୋଇ ହୋଇଯିବା ପରେ ସରକାରୀ ସହାୟତା ବାବଦକୁ କ୍ଷତିଗ୍ରସ୍ତଙ୍କୁ ପ୍ରଦାନ କରାଗଲା ଇନ୍ଦିରା ଆବାସ। କିନ୍ତୁ ବିଡ଼ମ୍ବନା, ଦୀର୍ଘ 22 ବର୍ଷ ପରେ ଏହି ଇନ୍ଦିରା ଆବାସ ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।